ମୋର ଏବେ ଏଠି ପରଟା ହେଉଛି, କାରଣ ଚା ପିଇବି। ଆଉ ଖାଲି ଚାହା ପିଇ ଦେଉଛି ଯେଉଁ ମାନେ ପେଟ ପୁରା ଗରମ ହେଇଯାଉଛି, ସେଥିଲାଗି ଚା ପିଇବା ପାଇଁ ପରଟା କରୁଛି। କରେଇ ତ କାଳେ ମାନେ ତେଲ ହେଇଥିଲା, ସେଥିଲାଗି କରେଇରେ କରିଦେଲି, ନହେଲେ ତାୱାରେ ବସେଇଥାନ୍ତି। ତେଲ ହେଇଥିଲା ତ କରେଇଟା, ସେଥିଲାଗି କରେଇରେ ଖାଲି ଟିକେ ସେକିଦେବି। ମୋର ଏବେ ପୁରା ରେଡ଼ି ଚାକୁ ପରଟା, ଆଉ ମୁଁ ଯାଉଛି ଚାକୁ ପରଟା ଖାଇବି। ଦେହ ଜମା ବି ହେଲେ ଭଲ ନାହିଁ, ମାନେ ଏପଟ ସାଇଡ଼୍ ନୁହଁ କି ପୁରା ମାନେ ଡାହାଣ ପଟ ସାଇଡ଼୍ଟା, ମାନେ ଖୁଆଟା କ'ଣ ହେଇଛି ନା ପବନ ଅଟକି ଯାଇଛି। ଆଉ ଏତେ ଜୋରେ ମାନେ ପେନ୍ ହେଉଛି, ବିଶ୍ୱାସ କରନି। ମାନେ କାଲି ରାତି ଯାକ ମୁଁ ଖାଲି କାନ୍ଦିଛି। ଆଉ ମୋ ଝିଅ କିନ୍ତୁ ବହୁତ ଘଷିଛି, ମାନେ ଦାବି ଦେଇଛି, ଆଉ ଢୋଲା ବି ଦାବି ଦେଇଛନ୍ତି। ଦାବିଲା ପରେ ବି ଏଇଟା କ'ଣ କି ପବନ ଅଟକି ଯାଇଛି ନା, ସେଇଟା କ'ଣ ଭଲ ହେବ ନା କ'ଣ, କିନ୍ତୁ ଖାଲି ବିନ୍ଧା ହେଉଛି ଏତେ ଜୋରେ। ଆଉ ଏଇ ହାତଟା ନୁହଁ କି ଏମିତି ମାନେ କିଛି ବି କରିପାରୁନି, ମାନେ ଓଳେଇ ପାରୁନି ନା କିଛି କରିପାରୁନି। ଆଜି ବହୁତ କଷ୍ଟରେ ତାରେ ଓଳିଆ ଓଳି କଲି, ବାସନ ଫାସନ ଟିକେ ମାଜିଲି, ମାନେ ବହୁତ କଷ୍ଟରେ, ମାନେ ଲୁଗା ବି ସଫା କରିପାରିଲିନି। କ'ଣ ହେଉଛି ମୋ ଦେହ ମୁଁ ଜାଣିପାରୁନି। ଆଉ ଚାଲନ୍ତୁ, ମୋର ଏବେ ତ ଚା ପରଟା ରେଡ଼ି। ମୁଁ ଚା ପରଟା ମାନେ ପରଟା ଆଜି କାହିଁ କଲି ନା, ସବୁବେଳେ ନା ଖାଲି ଚାହା ପିଇ ଦେଉଛି, ପେଟ ଗରମ ମାନେ ଖରାକୁ ପେଟ ଗରମ ହେଇଯାଉଛି, ତାପରେ ଝାଡ଼ା ହେଉଛି। ସେଥିଲାଗି ଆଜି ଭାବିଲି ପରଟା ଟିକେ କରିଦେବି, କିନ୍ତୁ ହାତ ବିନ୍ଧା ହେଉଛି ତ ଆଉ କ'ଣ କରିବି, ସେଇଥିରେ ସେମିତି କଲି। ଆଉ ପୁଅ ତ ମୋର ନାହିଁ, ଆଉ ମୋ ପୁଅ ଗାଁକୁ କାଲିଠୁ ଯାଇଛି ହେରି। ଆଜି ହାତ ବିନ୍ଧା ସକାଶେ ମୁଣ୍ଡ ବି କୁଣ୍ଡେଇ ପାରୁନି, ମାନେ ହାତ ଟେକି ପାରୁନି, ମୁଣ୍ଡ କ'ଣ କୁଣ୍ଡେଇବି। ମୁହଁରେ ବି କିଛି ଲଗେଇନି, ଆଉ ଫେସ୍ଟା କେମିତି ପୁରା ଅବାଗିଆ ଦେଖାଯାଉଛି। ଦେହ ପୁରା ମାନେ ଏତେ ଖରାପ କ'ଣ ପାଇଁ ହେଉଛି ମୁଁ ବି ଜାଣିପାରୁନି। ଚାଲନ୍ତୁ, ଆଉ ଝିଅ ତ ଟ୍ୟୁସନ୍ ଯାଇଛି, ଆସିନି। ଆଉ ମୁଁ ଭାତ ମାନେ ବସିଛି, ଚାଉଳ ପକେଇନି, ଖାଲି ପାଣିଟା ବସେଇଛି। ଚା ପିଇ ସାରିଲା ପରେ ଚାଉଳ ପକେଇବି।
ପକେଇବା ତେଲ, ପକେଇବା। ଫୁଲ ଅଛି, ଫୁଲ ଅଛି ତେଲ। ଗାଡ଼ିରେ ବର୍ତ୍ତମାନ 7 ଟଙ୍କା ତେଲ। ଘଣ୍ଟା ଗାଡ଼ି ଗାଡ଼ି ମୋର।
ଏବେ ଆମେ ଚାଲିଲୁ ପୁଣି ଆଜି କୁଆଡ଼େ ବୁଲିବାକୁ। ଯାଉଛି କହିଲା, ଚାହିଁଲେ 30 ଟଙ୍କାରେ ଦେବ ଏଇନା, ଆମଠୁ ନେଲେ 40 ଟଙ୍କା।
କୋଉଠି ଅଛି କି?
କମ୍ପାନୀରେ।
ନନୁ।
କାଟିଛି। ଆମର ଏବେ ଆସିଗଲା ପୁଣି ଚାଉମିନ ପରେ ଅଣ୍ଡା, ଏ ସରି, ଚିକେନ ପକୋଡ଼ା। ଆଉ ଇଏ ଆଇଛି ଆମକୁ ଖାଇବାକୁ ଦବ ବୋଲି ଆଇଛି। ଢୋଲା ଖାଲି ଖାଇଦେଇ ଯାଉଛନ୍ତି। କେତେ କଣ ଖାଇଛି ଦେଖି, ମତେ ଟିକେ ଦଉନ, ଦଉନ ଟିକେ।
କାଶି ପଡିଗଲା ଆଉ ଗୋଟେ କାଶି ଆଇଲା ଯେତେବେଳେ ସିଏ ରୋଲ ଦେଲା ଗୋଟେ, ମୁଁ ଗୋଟେ ଚାଉମିନ ଖାଇଲି।
ତମେ ଆଗେ ଟିକେ ଦଉନ ତାର ହାତରେ। କାଟିଥିଲୁ। ଖାଇବୁରେ?
ହାଇଡ୍ରା କାଶି।
ତା ଗାଡିରେ ବାହାର କରିଦବ ତୋର ଆଉ ଜଣେ ଆଇଛି।
ହାଇଡ୍ରା କାଶି ବୁଢା ରଖିବନି।
ପପୁ ଆଣିକି ଲଗେଇ ଦେଇଛି, ପପୁ ଭାଇ ଛାଡ଼ିଛି ଆଉ ଜଣଙ୍କୁ ସନ୍ତୋଷକୁ। ଏଇ ଆମର।
ଖାଉନୁ ଗୋଟେ, ଗୋଟାଏ ଖାଉନୁ।
ଖାଇକି ତାହେଲେ ଯାଇଛି, ନ ଖାଇଦେଲେ ସେମିତି ଚିକେନ ପକୋଡ଼ା ଖାଇନଥାନ୍ତା।
ଆରେ ଅଳ୍ପ
ପଚାରିଦେବେ ନା।
ଡବଲ ହେଇଗଲା।
ରୁଟିଟା ଟିକେ କଞ୍ଚା କଞ୍ଚା ଲାଗୁଛି ନା ବେକାର।
ସାଙ୍ଗେ ସାଙ୍ଗେ କରିବି ନେ ରେ, ଆଉ ଥରଟା ନବୁ।
ପେଟଟା ଫୁଲ ହେଇଗଲା, ତାକୁ ଖାଇବାକୁ ଜାଗା ନାହିଁ।
ଦୋକାନଟାକୁ ନେଇଯାଇଛୁ ତୁ ଇଏ ଦିନ ଆଉ ମୁଁ ଭାବୁଥିଲି ମୁଁ ଖାଇବା ପାଇଁ ନେଇଥିଲି, ମତେ ଲାଜ ଲାଗୁଛି ଦେଖୁନ।
ଅଣ୍ଟା ବିନ୍ଧି ଯୋଉ କହୁଛୁ, ତଣ୍ଟି ଚିପି ଦଉଛି।
କିଏ?
ଫାଷ୍ଟ ଫୁଡ ମରିଯିବୁ।
ଏବେ ତାପରେ ଆମେ ଆସିଲୁଣୁ ଭାରି ଜଟଣୀରୁ।
ବାକି
ଜଟଣୀ ଯାଇଥିଲୁ ଗୋଟେ କାମରେ, ମାନେ GST ଅଫିସରେ ଗୋଟେ କାମ ଥିଲା, ସେଇଟା କାମଟା ତ ହେଇପାରିଲାନି। ଆଉ ତାପରେ ଆସିଲୁ। ଆଉ ଆମ ଗାଁ ପାଖରେ ମାନେ ଗୋଡ଼ିପଡ଼ାଠି ଗୋଟେ ଅଛି ଇଏ ଫାଷ୍ଟଫୁଡ଼୍ ଷ୍ଟଲ୍ଟା, ସେଇଟା ବହୁତ ଫେମସ୍, ମାନେ ବହୁତ ଟେଷ୍ଟି କରୁଛନ୍ତି ଆଉ କିନ୍ତୁ କମ୍ ପ୍ରାଇସ୍ରେ।
ମୁଁ ହରିକା ସବୁ ଅଛି।
ଆଉ ସେଥିଲାଗି ସେଠୁ ଆମେ ଖାଇକି ଆସିଲୁ।
ଟିକେ ହେଲାନି ଆଉ
ଆସିକି ଏବେ ଘର ଫର ଓଳିଆ ଓଳି କରୁଛି, କାରଣ ଘର ହେରିକା କିଛି ଅଳିଆ ଅଳି ହେଇନଥିଲା।
ଓ ସେ ଘରକୁ।
ତାପରେ ଆସି ଝିଅ ଗଲି ଟ୍ୟୁସନ୍ ଛାଡ଼ିବା ପାଇଁକା। ପୁଣି ନିଜୁଆ ଗଲେ ବି ଆସିଲା ବେଳକୁ ସେମିତି ଘର ଥାଏ, ମାନେ କିଛି କାମ ହେଇନଥାଏ। ତାପରେ ପୁଣି ଆସିକି ମୁଁ ସବୁ କାମ କରେ, ରାତି ହେଲେ ବି ଆସିଲେ ବି ସେମିତି କରେ। ତାର ଏମିତି ହେଲା। ତାରେ ପୁଣି କାମ ପରେ ପୁଣି କ'ଣ ରୋଷେଇ ହେରିକା ହେବ, ଚାଲନ୍ତୁ ଦେଖିପାରୁଥିବେ। ଏଇଟା ଆମର ରୋଷେଇ ଘର, ମାନେ ଯେଉଁ ଅଗଣାରୁ ଏବେ ଟ୍ରାନ୍ସଫର୍ ହେଇଯାଇଛି ରୁମ୍କୁ। ସିଏ ନା କଷ ପାହାର ଖାଇଛି ଏଠି। ଏତେ ଦୁଷ୍ଟ, ଏତେ ଦୁଷ୍ଟ ହଉଛୁ କ'ଣ ପାଇଁ? ବାଡ଼େଇଲେ ନା ଢୋ ଢୋ କି ଖାଇଛି ମାଡ଼। ପାଣି ପିଉଛୁ, ମାଡ଼ କମି ଯାଉଛି ତ। କଣ ଖାଇ ଦି ଜଣ ଯାକ ନା ଫୁଟିଛି ପରିଷ୍କାର କର। ମୁଣ୍ଡ କ'ଣ ହଉଛି? ଦାଣ୍ଡ ଲକ୍ ଦେଇକି ଆସ। କେ ଆଜି ସବୁ ଉପାସରେ ଶୋଇବ, କାହାକୁ ଖାଇବାକୁ ଦେବିନି। ଶୋ, ଖାଲି ପାଣି ପିଇକି ଶୋ। ମୁଣ୍ଡ ଖରାପ କରୁଛନ୍ତି।